Hello friends, good morning. Kalyani Senapati Odia ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ I Hope ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିବା। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ବି ଆପଣମାନଙ୍କ ଭିତରୁ କେହି ନୂଆ ଅଛନ୍ତି, ପ୍ରଥମେ ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଆପଣମାନଙ୍କର ସପୋର୍ଟ ମୋର ନିହାତି ଦରକାର। ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ ଅଛି, କାହିଁକି ନା ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କିଛି ନ୍ୟୁ ନ୍ୟୁ ଟ୍ରିକ୍ ଆଣିଛି, ଯାହାକି ଆପଣମାନଙ୍କର ଡେଲି ଲାଇଫ୍ରେ ଭାବୁଛି ଛୋଟ ଛୋଟ ନିହାତି କିଛି ନା କିଛି ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଭିଡ଼ିଓଟିକୁ ଦେଖିନେବା। ବର୍ତ୍ତମାନ ସମସ୍ତେ ଚାହାନ୍ତି ଆମେ କେମିତି ଅଳ୍ପ ସମୟ ମଧ୍ୟରେ କାମ ଗୁଡ଼ାକ କରିନେବୁ, ଯେମିତିକି ଆମେ ସମୟର ପ୍ରକୃତ ବିନିଯୋଗ କରିପାରିବୁ। ଟିପ୍ସ ନମ୍ବର 1। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ହାତରେ କିଛି ବଟମ୍ ଅଛି ଆଉ ସବୁ ଅଲଗା ଅଲଗା କଲର୍ର ଅଛି, କାହିଁକି ନା ଆମେ ତ ଘରେ କୌଣସି ଗୋଟେ କଲର୍ର ବଟମ୍ ୟୁଜ୍ କରୁନା। ଯେତେବେଳେ ୟୁଜ୍ କରୁ, ଯାହା ବଳି ପଡ଼ିଲା ତାକୁ ଗୋଟେ ଡବାରେ ଏମିତି ଭରିକିରି ରଖିଦେଉ। ପରେ ଯେତେବେଳେ କିଛି ନିର୍ଦ୍ଦିଷ୍ଟ କଲର୍ର ବଟମ୍ ଆମର ଦରକାର ହୁଏ, ତ ଆମେ ସେମିତି ଡବା ଭିତରୁ ସବୁ ଓଜାଡ଼ିକିରି ଖୋଜିଥାଉ। ତ ମୋ ପାଖରେ ତ ଏଠି ଅଳ୍ପ କିଛି ବଟମ୍ ଅଛି। ଯେଉଁମାନଙ୍କର ଅଧିକା ବଟମ୍ ୟୁଜ୍ କରୁଛନ୍ତି, ତ ସେମାନେ କେମିତି କ'ଣ ବାହାର କରିବେ? ତାଙ୍କ ପାଇଁ ତ ଯାହାହେଲେ ଟିକେ କଷ୍ଟ ହେବ। ସେଥିପାଇଁ କ'ଣ କରିବା ନା, ଆମେ ବଡ଼ ବଡ଼ ଏଇ ଟାଇପ୍ର କିଛି ସେଫ୍ଟି ପିନ୍ ନେବା ଆଉ ସବୁ କଲର୍ ଅଲଗା ଅଲଗା ବାଛିକିରି ସେଫ୍ଟି ପିନ୍ ଭିତରେ ଏମିତି ଗୁନ୍ଥିକିରି ସବୁ ସେଫ୍ଟି ପିନ୍କୁ ଭରିକିରି ରଖିଦେବା। ଏହା ଫଳରେ କ'ଣ ହେବ ନା, ଆମେ ଯେତେବେଳେ ବି ଆମର ଦରକାର ହେବ ଯେକୌଣସି ଗୋଟେ କଲର୍ର, ବାସ୍ ସେଇ ସେଫ୍ଟି ପିନ୍ଟାକୁ ଆମେ ଉଠେଇବା ଆଉ ତା ଭିତରୁ ବଟମ୍ କାଢ଼ିକି ଲଗେଇ ସାରିଲା ପରେ ତ ପୁଣି ରଖିଦେବା। ତ ଏଇ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ଆମର ସେକେଣ୍ଡ ଟିପ୍ସ କି। ତ ଆମେ ଘରେ ସମସ୍ତେ ସୂତାର ବ୍ୟବହାର କରୁଛନ୍ତି, ଅଳ୍ପ ହେଉ କିମ୍ବା ବହୁତ ହେଉ, ନିହାତି ଘରେ କିଛି ସିଲେଇ ପାଇଁ ଆମେ ସୂତା ରଖିଥାଉ। ଆଉ ଯେତେବେଳେ ସୂତା ଡବା ଭିତରେ ବହୁତ କିଛି ସୂତା ଥାଏ, ତ ଆମେ ଯେତେବେଳେ ସିଲେଇ କରିବାକୁ ହଠାତ୍ ଖୋଜୁ, ତ ସୂତାର ଯେଉଁ ମୁଣ୍ଡ ଥାଏ, ଯେଉଁଠୁ ଆମେ କାଟିକିରି ସୂତା ସିଲେଇ କରିଥାଉ, ତ ଯେଉଁ ମୁଣ୍ଡଟା ଆମେ ତାକୁ ସହଜରେ ପାଇବା କଷ୍ଟ ହୋଇଯାଏ। ତ ଏମିତି ଖୋଜିବାକୁ ପଡ଼େ। ତ ଆକୁ କେମିତି ଆମେ ସହଜରେ ପାଇଯିବା, ତ ତାର ଗୋଟେ ଟ୍ରିକ୍ ଚାଲନ୍ତୁ ଆପ୍ଲାଏ କରିବା। ତ ଗୋଟେ ଛୁରୀ ସାହାଯ୍ୟରେ ପ୍ରଥମେ ସୂତାର ଉପର ଭାଗ ଯେଉଁ ରିଲ୍ ଅଛି, ତ ସେଇ ରିଲ୍କୁ ଟିକେ ଆମେ କାଟିଦେବା। ତ ରିଲ୍ରେ ଟିକେ କଟିଯିବା ପରେ ତ ସୂତାର ଯେଉଁଟା ଫାଷ୍ଟ ମୁଣ୍ଡ ହେଇଥିବ, ତାକୁ ସେଇ କଟା ଭାଗ ଭିତରେ ଏମିତି ଭରିକିରି ଛାଡ଼ିଦେବା, ଯାହାଦ୍ୱାରା କି ପୁରା ସମ୍ପୂର୍ଣ୍ଣ ସୂତାଟା ଆମର ଉପରେ ରହିବ। ଆଉ ଆମେ ଯେତେବେଳେ ହଠାତ୍ କରି ଖୋଜିବା ବି ସୂତାର ଜଏଣ୍ଟ, ତ ଆମକୁ ଆଉ ଖୋଜିବାକୁ ପଡ଼ିବନି, ଆମେ ଇଜିରେ ପାଇଯିବା। ତ ଏବେ ଚାଲନ୍ତୁ ଜାଣିବା ଆମର ଥାର୍ଡ଼ ଟିପ୍ସ। ତ ଘରେ ଯେତେବେଳେ ଆମେ ସିଲେଇ କରୁଥାଉ, ପ୍ରାୟତଃ ଡବା ଖୋଲିଲା ବେଳେ କିମ୍ବା ସିଲେଇ ସାରିକିରି ରଖିଲା ବେଳେ କେଉଁଠି ନା କେଉଁଠି ଛୁଞ୍ଚି ଛୋଟ ଛୋଟ ହୋଇଥିବାରୁ ଗଳି ପଡ଼େ, ଆମର ଧ୍ୟାନ ତା ଉପରକୁ ଯାଏନା, ଯାହାଦ୍ୱାରା କି ପ୍ରାୟତଃ ସବୁ ସମୟରେ ଆମର ଛୁଞ୍ଚି ହଜିଥାଏ। ତ ଆମେ କ'ଣ କରିବା ନା, ଘରେ ଆମର ପୁରୁଣା ଯଦି କିଛି ଟୁଥପିକ୍ ହୋଲ୍ଡର ଅଛି, ତ ଆମେ ତାକୁ ୟୁଜ୍ କରିସାରିଲା ପରେ ତ ସେହି ହୋଲ୍ଡର ଭିତରେ ତ ଏଇ ଛୁଞ୍ଚି ଗୁଡ଼ାକୁ ସବୁ ଭରିକିରି ରଖିଦେବା। ତ ଯେମିତିକି ତା ଉପରେ ଗୋଟେ ହୋଲ୍ ଅଛି, ଆମକୁ ବାହାର କରିବାକୁ ଇଜି ହେବ ଆଉ ଏମିତି ବନ୍ଦ କରିବାକୁ ବି ଇଜି ହେବ। ତ ଆଉ ଗୋଟେ ବି ଛୁଞ୍ଚି ଆମର ଏଣେ ତେଣେ କେଉଁଠି ବି ପଡ଼ିବାର ନାହିଁ, ତ ପୁରା ସେଫ୍ରେ ରହିବ। ତ ଏବେ ଚାଲନ୍ତୁ ଜାଣିବା ଆମର ଟିପ୍ସ ନମ୍ବର 4। ତ ସାଧାରଣତଃ ଆମେ ଯେତେବେଳେ ହଠାତ୍ କୌଣସି ଜାଗାକୁ ବାହାରୁ ଆଉ ଆମ ବ୍ଲାଉଜ୍ ଶାଢ଼ୀ ସହିତ ମ୍ୟାଚିଂର ନ ମିଳେ, ତ ଆମେ ସେତେବେଳେ ଟିକେ ବ୍ୟସ୍ତ ହେଇଯାଉ, କିମ୍ବା ଆମକୁ ଯଦି ଟିକେ ଭଲସେ ଫିଟିଂ ନ ଆସେ, ତ ଆମେ ସେତେବେଳେ ନିଜକୁ କମ୍ଫର୍ଟ ଫିଲ୍ କରୁନା। ତ ସେଥିପାଇଁ ଆମେ କ'ଣ କରୁନା, ବ୍ଲାଉଜ୍ର ଅଣ୍ଟାରେ ସେଫ୍ଟି ପିନ୍କୁ ମୋଡ଼ିକିରି ମାରିଥାଉ, ଆଉ ଯାହାଫଳରେ କି ସେଇଟା ବହୁତ ଅଡ଼୍ ହେଇକିରି ରହେ ଆଉ ଭଲ ଜମା ଦେଖାଯାଏନି। ତ ସେଥିପାଇଁ ଆମେ କ'ଣ କରିବା ନା, କେମିତି ମାରିଲେ ଏଇଟା ସାଇଜ୍ ହେଇକିରି ରହିବ, ଆମକୁ ପୁରା ଫିଟିଂ ହେବ, ଆସନ୍ତୁ ଜାଣିବା। ତ ଆମେ ଏମିତି ଗୋଟେ ସେଫ୍ଟି ପିନ୍ ନେବା ଆଉ ଆମକୁ ଯେତିକି ଫିଟିଂ ଦରକାର ସେତିକି ବ୍ଲାଉଜ୍ର ପଛପଟରେ ଅଣ୍ଟାରେ ଏମିତି ପିନ୍କୁ ଲଗେଇଦେବା, ଯାହାକି ଆମର ବ୍ଲାଉଜ୍ର ହୁକର ଘର ସହିତ ସମାନ ହେଇଯିବ। ତ ଏଠି ହୁକ ଲଗାଇବାରେ ଆମର କୌଣସି ଅସୁବିଧା ହେବନି, ଆଉ ଯାହାଦ୍ୱାରା କି ହୁକକୁ ଆମେ ଏଠି ଲଗାଇବା ଫଳରେ ଆମକୁ ପୁରା ଫିଟିଂ ମିଳିବ। ତ ଯେହେତୁ ଆମେ ଅଣ୍ଟାର ତଳ ଭାଗରେ ସେଫ୍ଟି ପିନ୍ଟା ଲଗେଇଲେ, ତ ଆମର ଆଉ ମୋଡ଼ି ହେଇକିରି ରହିବନି, ଏକଦମ ସାଇଜ୍ ହେଇକି ରହିବ, ଆଉ ଯାହାଫଳରେ କି ଶାଢ଼ୀ ପିନ୍ଧିଲେ ଆମକୁ ବହୁତ ସୁନ୍ଦର ଲାଗିବ। ତ ଏବେ ଚାଲନ୍ତୁ ଜାଣିନେବା ଆଉ ଗୋଟେ ଟିପ୍ସ। ତ ଆମେ ଯେତେବେଳେ ଘରେ ବିନ୍ଦିର ବ୍ୟବହାର କରୁ, ତ ଯେତେବେଳେ ଆମେ ଗାଧୋଇବା ପୂର୍ବରୁ କିମ୍ବା ଶୋଇବା ପୂର୍ବରୁ ଆମେ ତାକୁ ଖଟ ବାଡ଼ରେ ହେଉ କିମ୍ବା ମିରରରେ ହେଉ ତ ଏମିତି ମାରିଦିଅନ୍ତି। ଆଉ ଯେହେତୁ ବିନ୍ଦିରେ ବହୁତ ଅଠା ଥାଏ, ତ ସେସବୁ ଲାଗିବା ଦ୍ୱାରା ସେ ଜାଗାଟା ଅସନା ଦେଖାଯାଏ ବା କଳା ଦେଖାଯାଏ। ତ ଆମେ କ'ଣ କରିବା ନା, ବିନ୍ଦିର ପଛପଟରେ ସବୁବେଳେ ବିନ୍ଦି ପ୍ୟାକେଟ୍ର ପଛପଟରେ ବିନ୍ଦିକି ଲଗେଇବା। ଏହା କରିବା ଦ୍ୱାରା କ'ଣ ନା ବିନ୍ଦିର ଅଠା ନଷ୍ଟ ହେବନି, ଆମେ ଚାହିଁଲେ ୟାକୁ ପରେ ପୁଣି ୟୁଜ୍ କରିପାରିବା ବା କଳା ବି ହେବନି। ତ ଏବେ ଚାଲନ୍ତୁ ଜାଣିନେବା ଏଇ ବିନ୍ଦି ମାଧ୍ୟମରେ ଆଉ ଗୋଟେ ଟିପ୍ସ। ତ ଆମେ କ'ଣ କରୁନା, ଯେତେବେଳେ ଶାଢ଼ୀ ପିନ୍ଧୁ, ପିନ୍ ଲଗାଇଥାଉ, କ'ଣ କରୁ, ଭାରି ଶାଢ଼ୀ ହେଇଥିବାରୁ କିମ୍ବା ଶାଢ଼ୀ ଏପଟ ସେପଟ ହେବାରୁ ଆମର ବ୍ଲାଉଜ୍ ସେଫ୍ଟି ପିନ୍ରେ ଚିରିଯାଏ। ତ କେମିତି ନ ଚିରିବା ପାଇଁ ଏଇ ଉପାୟଟା ଆମେ ଅବଲମ୍ବନ କରିବା। ତ ଆମେ ଯେକୌଣସି ଶାଢ଼ୀ ପିନ୍ଧିବା ପୂର୍ବରୁ ପ୍ରଥମେ ସେଫ୍ଟି ପିନ୍ରେ ଆଗେ ପୁରୁଣା ଟିକିଲି ବା ଯେଉଁ ଟିକିଲିରେ ଅଠା ନଥିବ, ତ ଆପଣ ସେଇ ଟିକିଲି ବି ୟୁଜ୍ କରିପାରିବେ। ତ ଏମିତି ଟିକିଲିକି ଫୁଟେଇ ବା ବିନ୍ଦିକି ଫୁଟେଇକିରି ଏମିତି ଛାଡ଼ିଦେବା, ଯାହାଦ୍ୱାରା କି ଆମର ପିନ୍ର ଯେଉଁଠି ଆମର ବ୍ଲାଉଜଟା ଲାଗିକିରି ବାରମ୍ବାର ଚିରିଯିବାର ଭୟ ଥାଏ, ତ ଏମିତି ଲାଗିବା ଦ୍ୱାରା ଆମର ଶାଢ଼ୀଟା ଯେତେ ଟାଣି ହେଲେ ମଧ୍ୟ ତ ଆମର ସେ ଜାଗାରେ ଶାଢ଼ୀଟା କେବେ ବି ପହଞ୍ଚି ପାରିବନି, କାହିଁକି ନା ଆମର ମଝିରେ ବିନ୍ଦିଟା ରହିଲା, ଆଉ ଯାହାଦ୍ୱାରା କି ଆମ ଶାଢ଼ୀ କିମ୍ବା ବ୍ଲାଉଜ ଚିରିବାର ଭୟ ଆମକୁ ଜମା ବି ରହିବନି। ତ ଆପଣମାନେ ସବୁ ଶାଢ଼ୀରେ ୟାକୁ ୟୁଜ୍ କରିପାରିବେ, ଭାରି ଶାଢ଼ୀ ହେଉ କିମ୍ବା ହାଲକା ଶାଢ଼ୀ ବି ହେଉ, ଆପଣମାନେ ୟୁଜ୍ କରିପାରିବେ। ତ ଏମିତି ଲଗାଇବା ଦ୍ୱାରା ଦେଖିବେ ବ୍ଲାଉଜ ଜମା ବି ଚିରିବନି। ଆଉ ଆମ ଲେଡ଼ିସ୍ମାନଙ୍କ ପାଇଁ ପ୍ରତିଦିନ ତ ଏଇ ପ୍ରୋବ୍ଲେମ୍ ହିଁ ହୁଏ, ତ ଏଇଟା ନିହାତି ଆମ ପାଇଁ ବହୁତ ବଡ଼ ହେଲ୍ପଫୁଲ୍ ହେବ। ନିହାତି ସମସ୍ତେ ୟାକୁ ଟ୍ରାଏ କରିବା ଉଚିତ। ତ ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଟିପ୍ସ। ତ ଏଠି ମୁଁ କିଛି ପୁରୁଣା ଚୁଡ଼ି ନେଇଛି, ଯେଉଁଟାକି ପ୍ଲାଷ୍ଟିକ୍ ଚୁଡ଼ି ହେଉ କିମ୍ବା ମେଟାଲ ହେଉ କିମ୍ବା କାଚ ଚୁଡ଼ି ହେଉ, ଆପଣଙ୍କର ଯେକୌଣସି ପୁରୁଣା ଚୁଡ଼ି ଆପଣମାନେ ୟୁଜ୍ କରିପାରିବେ। ତ ୟାକୁ ଏଇ ସେପ୍ରେ ଦେଇ ଆ ସହିତ ସେଲୋ ଟେପ୍କୁ ଏମିତି ଗୁଡ଼େଇକିରି ସବୁ ଜଏଣ୍ଟ କରିଦେବା, ନଚେତ ଆମେ ସିଧା ସିଧା ସବୁ ଚୁଡ଼ିକୁ ଜଏଣ୍ଟ କରି ଚୁଡ଼ିର ଏଇଭଳି ଗୋଟେ ମାଳ ପ୍ରସ୍ତୁତ କରି ମାନେ ରଖିବା। ଆଉ ଦୁଇ ସାଇଡ଼୍ରେ ୟାର ସୂତା ବାନ୍ଧିଦେବା। ଆପଣମାନେ ଚାହିଁଲେ ଯେକୌଣସି ସୂତା ହେଉ ବା ଡୋରି ହେଉ ଗୋଟେ ଲଗେଇଦେବେ। ତ ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ସରୁ ସୂତା ନେଇଛି। ତ ଏମିତି ଦୁଇ ସାଇଡ଼୍ରେ ଆମେ ୟାକୁ ଦେଇ ଗୋଟେ ଭଲସେ ବାନ୍ଧିଦେବା। ଆଉ ସେଲୋ ଟେପ୍ ଲଗେଇଲା ବେଳେ ଧ୍ୟାନ ଦେବା ଯେମିତି ଭଲସେ ଆମେ ଗୁଡ଼େଇବା, ଯେମିତି ଚୁଡ଼ି ଆଉ ବାହାରି ନଯିବ ମଝିରୁ। ତ ଏମିତି ଦୁଇ ସାଇଡ଼୍ରେ ଆମେ ଡୋରି ବାନ୍ଧି ସାରିଲା ପରେ ତ ୟାକୁ ଯେକୌଣସି ଜାଗାରେ ଆପଣମାନେ ବାନ୍ଧି ବି ପାରିବେ। ତ ମୁଁ ଏଠି ଆପଣମାନଙ୍କୁ ଦେଖେଇବା ପାଇଁ ଦେଖନ୍ତୁ, ଗଡ଼ରେଜର ଦୁଇଟି ହାତରେ ଏମିତି ବାନ୍ଧିଛି। ଆଉ ସବୁ ଚୁଡ଼ି ମଧ୍ୟରେ ଆମର ଛୋଟ ଛୋଟ ଯାହା ବି ଜିନିଷ ଦରକାରୀ, ତ ତାକୁ ଏମିତି ପୂରେଇକିରି ଆମେ ଟାଙ୍ଗି ପାରିବା। ତ ୟା ଦେହରେ ତ ଆମର କୌଣସି କିଛି ପଇସା ଖର୍ଚ୍ଚ ହେବାର ନାହିଁ, ଅଦରକାରୀ ଜିନିଷରୁ ଆମେ ଯାହା ବନେଇଲେ। ଆମେ ତ ଏଠି ଚୁଡ଼ିଟାକୁ ଫୋପାଡ଼ି ଦେଇଥାନ୍ତେ ବା ଫିଙ୍ଗି ଦେଇଥାନ୍ତେ, ତା ଦ୍ୱାରା ଆମେ କେତେ ସୁନ୍ଦର ଜିନିଷଟେ ବନେଇ ପାରିଲେ ଆପଣମାନେ ଦେଖନ୍ତୁ। ତ ଏଇ ଜିନିଷ ଯାହାକି ଛୋଟ ଛୋଟ ଜିନିଷ ଆମ ଆଖି ସାମ୍ନାରେ ରହିବ ଆଉ ଦରକାରୀ ମଧ୍ୟ।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ସହିତ ଗୋଟେ ଭଲ କମେଣ୍ଟଟିଏ ଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କର ବହୁମୂଲ୍ୟ ସମୟ ବାହାର କରି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।